ସିନ୍ଦୁରେ ଶୋଭାକରಂ ବନ୍ଦେ ସରସ୍ୱତା ସୁତ ଗଣପତେ ସିଦ୍ଧିପ୍ରଦ କାମଦ। ଯା କୁନ୍ଦୁ ତୁଷାର ହରଧବଳା, ଯା ସ୍ଫୁଟ ପଦ୍ମାସନା, ଯା ବୀଣାବଦନ ମଣ୍ଡିତ ଗୋରାମ, ଯା ଶୁକ୍ଳ ବସ୍ତ୍ରାମୃଦା, ଯା ବ୍ରହ୍ମାଞ୍ଚୁତ ଶଙ୍କର ପ୍ରଭୃତି ଦେବୀ ସଦା ବନ୍ଦିତା, ସା ମା ପାତୁ ସରସ୍ୱତୀ ଭଗବତୀ ବିଶେଷ। ଅଜ୍ଞାନಂ ଜ୍ଞାନଞ୍ଜନ ଶଳାକୟା ଚକ୍ଷୁରୁନ୍ମୀଳିତୟେନ ତସ୍ମୈ ଶ୍ରୀ ଗୁରବେ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ
ଶ୍ରୀ ଗୁରବେ ନମଃ।
ରାମାୟ ରାମଚନ୍ଦ୍ରାୟ ରାମଚନ୍ଦ୍ରାୟ ନାଥାୟ ରଘୁନାଥାୟ ସୀତାୟା ପତୟେ ନମଃ। ଜନକ ସାତ୍ମା ଦେବୀ ଶ୍ରୀରାମ ପ୍ରିୟ ବଲ୍ଲଭା, ତପ୍ତ କାଞ୍ଚନ ଗୌରାଙ୍ଗୀ ବନ୍ଦେ ସୀତା ମନୋହରା। ଶ୍ରୀ ହରି। ଜୟ ଶାରଦା ମାଗୋ ବ୍ରହ୍ମାଙ୍କ ନନ୍ଦିନୀ ମା।
ବ୍ରହ୍ମାଙ୍କ ନନ୍ଦିନୀ।
ବେଦ ବ୍ରହ୍ମାର ପୂଜା
କଲେ
ଜୟ ଶାରଦା ମାଗୋ ମୋରେ ସାହା ହେବୁ ମା ମୋତେ
ସାହା ହେବୁ।
ମୁଁ ଆସିଲା ପଦମାନ
କହି କହି ଦେବୁ। ଜୟ ରାମ ରାମ ହେ ଗୋବିନ୍ଦ ରାମ ରାମ।
ଗୋବିନ୍ଦ ରାମ ରାମ।
ଭଞ୍ଜନ ହରି ହେ ମଦନ ମୋହନ।
ଏବେ ଆମେ ଆମ ଗନ୍ତବ୍ୟ ପଥର ପଥିକ ହେବା।
ହେବା।
ହେଁ?
ହଁ।
ଭାଇ, ପୁଣ୍ୟ ଭୂମି ଯେ ଭାରତ ଜାଗୃତି
ତେରି
ଧର୍ମ କ୍ଷେତ୍ର ବୋଲି ଯାକୁ
ଶାସ୍ତ୍ରେ କହିଛି, ଧର୍ମକ୍ଷେତ୍ର ବୋଲି ଯାକୁ ଶାସ୍ତ୍ରେ କହିଛି।
ଭାଇ, ପୁଣ୍ୟ ଭୂମି ଯେ ଭାରତ ଜାଗୃତି ମର୍ତ୍ତ୍ୟେ ବିଦିତ, ଧର୍ମକ୍ଷେତ୍ର ବୋଲି ଯାକୁ ଶାସ୍ତ୍ରେ ଭାଇ, ଏ ଆମର ଆର୍ଯ୍ୟାବର୍ତ୍ତ ଭାରତ, ଆର୍ଯ୍ୟ ଭୂମି ଭାରତ, ୟାକୁ ବହୁ ଆଗରୁ ଏବେ ମଧ୍ୟ ଭାଇ ସମସ୍ତେ ଆର୍ଯ୍ୟାବର୍ତ୍ତ, ଆର୍ଯ୍ୟ ଭୂମି, ଧର୍ମକ୍ଷେତ୍ର, ପୁଣ୍ୟଭୂମି ଭାରତ ବୋଲି କହନ୍ତି।
ଶାସ୍ତ୍ରେ କହିଛି। କାହିଁକି?
କାହିଁକି ନା ଯାହା ଅଛି ମରତେ ଅଛି ଭାରତେ, ଯାହା ନାହିଁ ଭାରତେ ତାହା ନାହିଁ ଏ ଭାରତରେ ଆମର ସବୁ ଜିନିଷ ଆଜ୍ଞା ତଥା ପୃଥିବୀରେ ଯାହା ଅଛି, ଆମ ଏ ଆର୍ଯ୍ୟ ଭୂମି ଭାରତରେ ତାହା ଅଛି।
ମରତେ। ରହିଛି। ରହିଛି।
ଆମ ଭାରତରେ ଯାହା ନାହିଁ, ମର୍ତ୍ତ୍ୟରେ ତାହା ନାହିଁ।
ନାହିଁ।
ତେଣୁ ଆମ ଭାରତ ଆର୍ଯ୍ୟ ଭୂମି, ଧର୍ମକ୍ଷେତ୍ର, ପୁଣ୍ୟଭୂମି, ଏ ସବୁ କିଛି ହେଲେ ହେବ କଣ?
କଣ ହେବ?
ଶୁଣ ଆହେ ସାଧୁ ଜନ,
କରି ମନ କର୍ଣ୍ଣ,
ସମସ୍ୟାରେ ତାଳ ଦେଇ
ଦେଶ ଚାଲିଛି।
ଆମ ପାଇଁ ଯେତେ
ସମସ୍ୟା, ଆମ୍ଭ ପାଇଁ ଯେତେ ସମସ୍ୟା,
ସମସ୍ୟା
ବିଦିତ କଥା।
ଆରେ ଏମିତି ଭଲ ହେଇ ମଧ୍ୟ ପୃଥିବୀର ଶୀର୍ଷ ସ୍ଥାନରେ ଥାଇ ମଧ୍ୟ ଆମ ଭାରତ ବର୍ଷ ଅନେକ ଗୁଡ଼ିଏ ସମସ୍ୟା ବର୍ତ୍ତମାନ ସେ ସବୁ ସମସ୍ୟା ଭିତରେ ଆଜ୍ଞା ସବୁଠୁ ଗୋଟେ ବଡ ସମସ୍ୟା ହେଲା ସ୍ୱାସ୍ଥ୍ୟଗତ ସମସ୍ୟା।
ରହିଛି।
ଆମର ଗୋଟେ ବଡ ସ୍ୱାସ୍ଥ୍ୟଗତ ସମସ୍ୟା ଜୁଟିଛି। ଆମେ ଗୋଟେ ବଡ ରୋଗ ମୁହଁରେ ପଡିଛି। ଆମକୁ ଗୋଟେ ବଡ ରୋଗ ଗ୍ରାସ କରୁଛି। ସେ ରୋଗଟା କଣ?
କିଏ ସେ?
ସେ ରୋଗଟା କଣ?
କଣ?
ହେ ଓଡ଼ିଶାବାସୀ ଭଉଣୀ।
ଭାଇ ସଭିଏ ହେ ଓଡ଼ିଶାବାସୀ ଭଉଣୀ
ଶୁଣ, ଏ ଭାଇ ସଭିଏ ଶୁଣ,
ମହାମାରୀ ନାମେ କରୋନା
ରୋଗ ଆସିଛି ଜାଣ।
ଏ ମହାମାରୀ ବୋଲି ମହାମାରୀ କରୋନା, ଯାହାକୁ ମହାମାରୀର ଆଖ୍ୟା ଦିଆହେଇଛି, କରୋନା ଭାଇ, ଯାହାକୁ ଆମେ କୋଭିଡ-19 ବୋଲି କହେ, କରୋନା ଭାଇରସ ଡିଜିଜ 2019, ସେ ଏବେ ଆମ ସମ୍ମୁଖରେ ଆମକୁ ବଡ଼ ହନ୍ତସନ୍ତ କରୁଛି, ଚିନ୍ତାଗ୍ରସ୍ତ କରିଛି। ରୋଗରେ ଆମ ଭାରତର ଲକ୍ଷ ଲକ୍ଷ ଲୋକ ମାରିଛି,
ମାରିଦେଇଛି, ଏବେ ବି ଭୟଭୀତ କରିଛି,
ପୃଥିବୀରୁ କୋଟି କୋଟି ଲୋକ ମଧ୍ୟ ମାରି ଦେଇଛି। ସେଇ ରୋଗ ସମ୍ମୁଖରେ ଆମେ ଠିଆ ହେଇଛେ, ଆମେ କେତେ ଭୟଗ୍ରସ୍ତ। ତେଣୁ ତା ପାଇଁ ଆମେ କଣ ଉପାୟ କରିବା?
କଣ ଉପାୟ କରିବା?
ତେଣୁ ଏ ରୋଗରୁ ରକ୍ଷା ପାଇବାକୁ ହେଲେ ଆମକୁ କିଛି ଉପାୟ ଅବଲମ୍ବନ କରିବାକୁ ଭାଇ, ଏ ରୋଗକୁ ତ ବର୍ତ୍ତମାନ ପର୍ଯ୍ୟନ୍ତ ଔଷଧ ତିଆରି ହେଇନି।
କରିବାକୁ ପଡିବ। ନା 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 ନା।
ଶୁଣେ, ଏ ବିଜ୍ଞାନ ଭିତ୍ତିକ କାର୍ଯ୍ୟକ୍ରମ ଆମର ସୁପ୍ରତିଭାର। ତେଣୁ ବର୍ତ୍ତମାନ ହେଇଛି କଣ?
କଣ ହେଇଛି?
ଏ ରୋଗ ହାବୁଡ଼ରେ ପଡି ଆମେ ହନ୍ତସନ୍ତ ହେଉଛେ।
ହେଉଛେ,
ଭାଇ, ଏ ରୋଗଟା ଆମର ଆସିଲା କେଉଁଠୁ?
କେଉଁଠୁ ଆସିଲା?
ଆପଣ ସମସ୍ତେ କହିବା। ଏ କୋଭିଡ-19
ହେ ଆରମ୍ଭ ହୋଇଲା ଚାଇନା ଦେଶ ହେ,
ଏବେ ବ୍ୟାପିଲାଣି
ସାରା ବିଶ୍ୱ ସୁଜନେ।
ଭାଇ, ଏ ସୁଦୂର ଚାଇନାରୁ ଏ ରୋଗ ଆରମ୍ଭ ହେଲା। ଲକ୍ଷ ଲକ୍ଷ ଲୋକ ଚାଇନାରେ ମାରିଲା।
ମାରିଲା।
ଭାଇ, ତାପରେ ସମଗ୍ର ପୃଥିବୀ ଆମେ ସମସ୍ତେ ହନ୍ତସନ୍ତ ହେଉଛେ।
ବ୍ୟାପିଛି। ହେଉଛେ।
ହେଲେ ହେବ କଣ? ଆମେ ଏ ରୋଗ କବଳରୁ ରକ୍ଷା ହେବା କେମିତି?
କେମିତି?
ସେଇ କଥା ଏକା ଚିନ୍ତା କରିବା। ସେଥିପାଇଁ ଚିନ୍ତା କରନି।
ନା।
ଆଜି ସୁପ୍ରତିଭା କହେ।
କଣ କହୁଛନ୍ତି?
ଏ ରୋଗ ପାଇଁ ଚିନ୍ତା କରନି। ଏ ବିଜ୍ଞାନ ଯୁଗ, ଏ ବିଜ୍ଞାନ ଭିତ୍ତିକ କାର୍ଯ୍ୟକ୍ରମ, ଆମେ କାହାକୁ ଅନୁସରଣ କରିବା, ୟା କଥା ମାନିବା, ତେବେ ଯାଇ ଆମେ ରୋଗରୁ ମୁକୁଳିଯିବା।
ମୁକୁଳିଯିବା।
କାହିଁକି ନା ଏ ରୋଗକୁ ଡରିବାର ନାହିଁ।
ନା, ନା।
ଏ ରୋଗକୁ ଡର ନାହିଁ, ଏ ରୋଗକୁ ଡର ସକଳ ନିୟମ
ନାହିଁ, ମାନିବା ଭାଇ ହେ,
ଏ କରୋନା ଦେବା ଏଡ଼ାଇ
ସୁଜନେ ହେ।
ଏ ସୁପ୍ରତିଭାର ବାର୍ତ୍ତାକୁ ଯଦି ଆମେ ଗ୍ରହଣ କରିବା, ଏ ଓଡ଼ିଶା ସରକାର, ଭାରତ ସରକାରଙ୍କର ଏ ବିଜ୍ଞାନ ଭିତ୍ତିକ କାର୍ଯ୍ୟକ୍ରମକୁ ଯେବେ ଅନୁକରଣ କରିବା, ତାଙ୍କ ଆଇନକୁ ମାନିବା, ତାହେଲେ କରୋନା ରୋଗ ଆମର ବା କଣ କରିବ?
କଣ କରିପାରିବ? ଆପେ ଆପେ ଫେରିଯିବ ତା
ଆପେ ଆପେ ଦୂର ଦୂର ହେଇଯିବ। ତେଣୁ ଆପେ ସଚେତନ ହୋଇଲେ ରୋଗ ଦୂରେ
ରହିବ।
ଆମେ ସଚେତନ ହୋଇଲେ
ରୋଗ ଦୂରେ ରହିବ।
ରଖି ରଖି ବାଇ ହାରିଲେ
ରୋଗ ନିଶ୍ଚୟ ହାରିବ।
ସମସ୍ତେ ଯେବେ ସଚେତନ ହେବା, ତାହେଲେ ଏ ରୋଗ ଆମ ନିକଟରେ ନିଶ୍ଚୟ ହାରିଯିବ।
ହାରିଯିବ, ହାରିଯିବ।
ଏ ରୋଗ ସିନା ଚାଇନା ଦେଶରୁ ଆସିଲା, ହେଲେ ଏ ରୋଗର ଲକ୍ଷଣ କଣ?
କଣ?
ଟିକେ ଜାଣିବା।
କେମିତି?
ଭାଇ, ଏ ରୋଗର ଲକ୍ଷଣ ହେଉଛି କଣ?
କଣ?
ଏ ତ ବସନ୍ତ ହେଇନି, ଦେହରେ ଫୋଟକା ହେବ, ହଇଜା ହେଇନି, ଝାଡ଼ାବାନ୍ତି ହେବ।
ନା ନା।
ଏ ରୋଗ ଗୋଟାଏ ଲକ୍ଷଣ ନେଇକି ଆସିଛି କଣ?
କଣ?
ଆଜ୍ଞା, ସର୍ଦ୍ଦି, କାଶ, ଛିଙ୍କ, ଏମିତି ଏକା ଗୋଟେ ଲକ୍ଷଣ ନେଇ ଏ ରୋଗ ମଣିଷ ଦେହରେ ପ୍ରବେଶ କରେ। ଏ ରୋଗ ମଣିଷ ଦେହରେ ପ୍ରଭାବିତ ହୁଏ। ଆଜ୍ଞା, ପୁଣି ମଣିଷ ଠାରୁ ମଣିଷକୁ ସଂକ୍ରମିତ ହୁଏ।
ହୁଏ।
କେମିତି ସଂକ୍ରମିତ ହୁଏ?
କେମିତି?
ଭାଇ, ଏ ଥଣ୍ଡା, କାଶ, ଜ୍ୱର, ଛିଙ୍କ ନେଇ ସିନା ଏ ରୋଗ ଆସିଲା, ହେଲେ ଅନ୍ୟ ଦେହକୁ ପ୍ରଭାବିତ, ଅନ୍ୟ ଦେହକୁ ସଂକ୍ରମିତ ହେଉଛି କେମିତି?
କେମିତି?
ଆଜ୍ଞା, ରୋଗୀ, ସଂକ୍ରମିତ ରୋଗୀ ଜଣକ କାଶିଲା, ଛିଙ୍କିଲା, ଛେପ ଖଙ୍କାର ବାହାରେ ପକେଇଲା, ୟାରି ଦ୍ୱାରା ରୋଗଟା ବ୍ୟାପିଲା।
ଛିଙ୍କିଲା, ବେଶୀ ଆଉ।
କାହିଁକି ନା ରୋଗୀ ଯେତେବେଳେ କାଶୁଛି, ଛିଙ୍କୁଛି, ତାର ସେଇ ଛିଙ୍କିବା ସାଥିରେ, କାଶିବା ସାଥିରେ ଆଜ୍ଞା ପାଟିରୁ ଏବଂ ନାକରୁ କିଛି ତରଳ ପଦାର୍ଥ ଡ୍ରପଲେଟ ବୋଲେ ଜୀବାଣୁ ଭୂତାଣୁ ମିଶ୍ରିତ ଦ୍ରବ ବିନ୍ଦୁ ଦୂରକୁ ବିଛେଇ ହେଇଯାଉଛି।
ବିଛେଇ ପଡିଲା।
ପାଖରେ ଥିଲେ ଧୀରେ ପାଖରେ ଥିବା ନିରୋଗ ବ୍ୟକ୍ତି ନିକଟରେ ପହଞ୍ଚିଲା। ଅନ୍ତତଃ ଆମେ ମିଟର 1.5 ମିଟର ଭିତରେ ଥିଲେ ଆମ ପାଖରୁ ଯେତେବେଳେ ସେ ରୋଗ ଜୀବାଣୁ ଡ୍ରପଲେଟ ଆକାରରେ ବାହାରୁ ବାହାରି ଯାଉଛନ୍ତି, ଆମେ ନିଶ୍ୱାସ ଆଉ ପ୍ରଶ୍ୱାସରେ ତାକୁ ଗ୍ରହଣ କରୁଥାଏ। ଆଜ୍ଞା, ସେ ରୋଗ ଆମ ଦେହକୁ ଗଲା। ରୋଗ ବଳପୂର୍ବକ ଆମ ଦେହକୁ ଆସୁନି, ଆମେ ବଳେ ବଳେ ଟାଣୁଛେ। କାହିଁକି ନା ଅତି ନିକଟ ରହିଯିବା। ତେଣୁ ହେଲା କଣ, ଆମେ ନିକଟରୁ ନିକଟ ରହିଲେ ରୋଗ ଆମକୁ ଆକ୍ରମଣ କରିବ।
ତାପରେ ପ୍ରତିକାର କଣ କରିବା?
ତା ପାଇଁ ଆଜ୍ଞା ପ୍ରତିକାର ଆଜ୍ଞା, ସଠିକ ନିୟମ ମାନିଣ ମୁଷ୍କେ ମାସ୍କ ବାନ୍ଧିବା।
କଣ?
ସଠିକ ନିୟମ ମାନିଣ
ମାସ୍କ ସର୍ବେ ପିନ୍ଧିବା।
ଭାଇ, ୟା ପାଇଁ ସଠିକ ନିୟମ ହେଲା କଣ?
କଣ?
ସଠିକ ଉପାୟ କଣ?
କଣ?
ସଠିକ ସଚେତନ କଣ?
କଣ?
ଆଜ୍ଞା, ଆମେ ମାସ୍କ ବ୍ୟବହାର କରିବା।
ହଁ।
ମାସ୍କ ବ୍ୟବହାର କଲେ ଆମ ପାଖରେ ଥିବା ରୋଗୀ ଛିଙ୍କୁଥିଲେ, କାଶୁଥିଲେ ମଧ୍ୟ ତାର ସେ ଛିଙ୍କ କାଶ ଦ୍ଵାରା ଡ୍ରପଲେଟ ଆମ ଉପରେ ନାକକୁ ଯାଇପାରିବ ନାହିଁ।
ଯାଇପାରିବ ନାହିଁ।
ଆମେ ଆମ ନାକ ଆଉ ପାଟିକୁ ବୋଲେ ଅବରୋଧ କରି ରଖିବା।
ରଖିବା।
ଆବୃତ କରି ରଖିବା। ତେଣୁ ଡ୍ରପଲେଟ ଆମକୁ ଆମ ଦେହରେ ପ୍ରବେଶ କରିପାରିବ ଭାଇ, ଆଉ ହେବ କଣ?
କରିପାରିବ ନାହିଁ। କଣ?
ତେଣୁ ଆମେ ମାସ୍କ ସଠିକ ଭାବରେ ବ୍ୟବହାର କରିବା। ସଠିକ ଭାବରେ ମାସ୍କ କଣ ବ୍ୟବହାର
କଣ ସଠିକ ଭାବରେ ମାସ୍କ ବ୍ୟବହାର କରିବା?
ଭାଇ, ମାସ୍କ ଆଜ୍ଞା ଦି ପ୍ରକାର।
ସଠିକ ଭାବ କଣ?
କିଛି ମାସ୍କ ଆମେ ପିନ୍ଧୁଛେ, ତାକୁ ଫିଙ୍ଗି ଦେଉଛେ। ଆଜ୍ଞା, କିଛି ମାସ୍କ ଅଛି ଯାହାକୁ ଆମେ ଅନେକ ଦିନ ବ୍ୟବହାର କରିପାରୁଛେ। ଭାଇ, ତେଣୁ ଯେଉଁ ମାସ୍କକୁ ଆମେ ସବୁଦିନ ପାଇଁ, କିଛି ଦିନ ପାଇଁ ବ୍ୟବହାର କରୁଛେ, ତାକୁ କଣ କରିବା କଣ?
କଣ କହିବେ?
ବ୍ୟବହୃତ ମାସ୍କ ନିଶ୍ଚୟ
ସଫା କରିବା ଭାଇ।
ବ୍ୟବହୃତ ମାସ୍କ ନିଶ୍ଚୟ
ଆଉ ସଫା କରିବା ଭାଇ।
ଭାରେ ତାକୁ ଖରାରେ
ଆମେ ଦେବା ଶୁଖାଇ।
ଭାଇ, ଆମେ ଯୋଉ ମାସ୍କକୁ ଅନେକ ଦିନ ହେଇ ବ୍ୟବହାର କରୁଛେ, 4, 8 ଦିନ, 15 ଦିନ ବ୍ୟବହାର କରୁଛେ, ସେ ମାସ୍କକୁ ଭଲ ଭାବରେ ସାବୁନରେ ସଫା କରି ଅନ୍ୟୁନ 6 ଘଣ୍ଟା ପର୍ଯ୍ୟନ୍ତ ଖରାରେ ଶୁଖେଇବା।
ଖରାରେ ଶୁଖାଇବା।
ଭଲ ଭାବରେ ଶୁଖିଗଲା ପରେ ଆମେ ସେ ମାସ୍କକୁ ପୁଣି ବ୍ୟବହାର କରିବା।
କରିବା କଣ?
ତେଣୁ ଏ ହେଲା ସଠିକ ପ୍ରଣାଳୀ।
ଆଉ କଣ କରିବା?
ତେଣୁ ଯଦ୍ୟପି ଆମ ପାଖେ ମାସ୍କ ନାହିଁ, ଆଜ୍ଞା, ଆମେ ବାଟରେ ଯାଉଛେ, ପବନରେ ବା ପବନ ଲାଗି ଆମ ମୁହଁରୁ ମାସ୍କଟା ଦୂରରେ ଖସି ପଡିଲା।
କରିବା କଣ? କରିବା କଣ ତାହେଲେ?
ତେଣୁ ଆମ ପାଖେ ମାସ୍କ ନାହିଁ, ଆମେ କରିବା କଣ?
କଣ କରିବା?
ମାସ୍କ ନଥିଲେ ନିଜର
ରୁମାଲକୁ ବାନ୍ଧିବା।
ଦୁଇ ପରତ କରି ତାକୁ
ମୁଖ ଢାଙ୍କି ରଖିବା।
ମାସ୍କ ନାହିଁ ତ ଚିନ୍ତା ନାହିଁ।
କଣ କରିବା?
ଆମ ପାଖରେ ମାସ୍କ ଅଛି। କଣ? କିରେ, ଆମେ ଓଡିଆ ପୁଅ, ଆମ ପାଖରେ ମାସ୍କର ଅଭାବ ଅଛି କି ଆଜ୍ଞା?
ନା, ନା, ନା।
ଆରେ, ଯଦି ମାସ୍କ ନାହିଁ, ଆମ ପାଖରେ ଗାମୁଛା ଅଛି। ଆଜ୍ଞା, ଗାମୁଛାକୁ ମୁହଁରେ ଆବରଣ କରି ବାନ୍ଧିଦେବା।
ଗାମୁଛା ଅଛି। କରିଦବା, ବାନ୍ଧିଦବା।
ଆଜ୍ଞା, ଗାମୁଛା ନାହିଁ, କାହିଁକି?
ପକେଟରେ ରୁମାଲ।
ନା, ଆମେ ସବୁ ବୁଢା ସିନା ଧୀରେ ଆମେ ବୁଢା, ଆମେ ଲୁଗାପଟା ପିନ୍ଧୁଛେ। ଆମ ପୁଅମାନେ ଆଉ ଲୁଗାପଟା ପିନ୍ଧୁଛନ୍ତି?
ନା, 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 ନା।
ଯଦି ତାଙ୍କୁ ପଚରାଯିବ ଲୁଗା କଣ, ସେ ପିଲାମାନେ କହିବେ ଆମେ ଜାଣିନୁ। ତେଣୁ ଆଜିକାଲି ପିଲାମାନେ ସିନା ଲୁଗା ବ୍ୟବହାର କରୁନାହାନ୍ତି, ହେଲେ ଆଜି ଆମ ଓଡିଆ ପୁଅ କେଡ଼େ ସଚେତନଶୀଳ ଦେଖନ୍ତୁ। ଆଜ୍ଞା, ପକେଟ ପ୍ୟାକେଟରେ ଆଜ୍ଞା ରୁମାଲ ନିଶ୍ଚୟ ଥିବ।
ରହିଛି। ହଁ, ହଁ।
ତେଣୁ ରୁମାଲଟାକୁ ଆଜ୍ଞା ଦୁଇ ପ୍ରସ୍ତ କରି ଭାଙ୍ଗି ଦିଅନ୍ତୁ, ମୁହଁରେ ବାନ୍ଧି ଦିଅନ୍ତୁ।
ବାନ୍ଧି ଦିଅନ୍ତୁ।
ମାସ୍କ ହେଇଗଲା ତ?
ଭୟ ନାହିଁ
ତେଣୁ ମାସ୍କ ବ୍ୟବହାର କରନ୍ତୁ। ନିହାତି କଥା।
ଆଚ୍ଛା।
ଏ ରୋଗରୁ ରକ୍ଷା ପାଇବା ପାଇଁ ହେଲେ ନିଜର ମୁଖକୁ ମାସ୍କ, ଗାମୁଛା, ରୁମାଲ ଦ୍ୱାରା ଆବୃତ କରି ରଖନ୍ତୁ।
ବାନ୍ଧନ୍ତୁ।
ଆଉ ଗୋଟେ କାମ କଣ କରିବେ?
କଣ?
ଭାଇ, ତାଙ୍କ ଛିଙ୍କ କାଶ ଜ୍ୱର ରୋଗ ଯାକୁ ହେଉଥିବ କି,
ହଉ ହରି ଗୋବିନ୍ଦ ରାମ।
ଛିଙ୍କ କାଶ ଜ୍ୱର ରୋଗ ଯାକୁ ହେଉଥିବ କି,
ରାମ ଗୋବିନ୍ଦ ରାମ।
ତାଠାରୁ 2 ମିଟର ଛାଡ଼ି ନ ରହିବ କି।
ହରି ଗୋବିନ୍ଦ ରାମ।
ଆମେ ମାସ୍କ ବ୍ୟବହାର କଲେ ପଏଣ୍ଟ ୱାନ୍। ଆଉ ଗୋଟେ କଥା କଣ?
କଣ?
ନା, ଯାହାକୁ ଛିଙ୍କ କାଶ ଜ୍ୱର ହେଉଥିବ, ତାଠୁ ଆଜ୍ଞା ଟିକେ ଦୂରେଇ କରି ରହିବ।
ହେଉଥିବ, ରହିବ।
ନ୍ୟୁନ 2 ମିଟର ଡିଷ୍ଟାନ୍ସ ମେଣ୍ଟେନ କରିବ, ଦୂରତ୍ୱ ରକ୍ଷା କରିବ। ତେଣୁ ଆମର ସୁପ୍ରତିଭା କହେ, ଆମ ଓଡ଼ିଶା ସରକାର କହନ୍ତି, ଭାରତ ସରକାର କହନ୍ତି, ବୈଜ୍ଞାନିକ ମାନେ ମଧ୍ୟ ମତ ଦେଇଥାନ୍ତି।
କଣ କହୁଛନ୍ତି? କଣ?
ଭାଇ, ଆମେ କରିବା କଣ?
କଣ କରିବା?
ଆରେ, ସାମାଜିକ ଦୂରତ୍ୱକୁ
ବଜାୟ ରଖ 2 ମିଟରକୁ ହେ।
ଭାଇ ମାନିଥିବେ କଥାକୁ
ସୁଜନେ ହେ।
ନିହାତି ସାମାଜିକ ଦୂରତ୍ୱ 2 ମିଟର ରଖନ୍ତୁ। କାହାରି ପାଖକୁ କେହି ଲାଗିକରି ବସନ୍ତୁ କାହାରି ପାଖରେ କେହି ଠିଆ ହୁଅନ୍ତୁନି।
ବସନ୍ତୁ ନାହିଁ।
ତେଣୁ ନିହାତି 2 ମିଟର ବ୍ୟବଧାନରେ ରହିଲେ ହେବ କଣ?
ହେବ।
ଆଜ୍ଞା, ମୋତେ ଛିଙ୍କ କାଶ ହେଉଛି, ମୁଁ ଛିଙ୍କିଲି କାଶିଲି, ଆମ ପାଟିରୁ ଆଉ ନାକରୁ ଗଳୁଥିବା ଡ୍ରପଲେଟ ଗୁଡାକ ଆପଣଙ୍କ ଉପରେ ପଡ଼ିଲେ ଆପଣ ରୋଗ ଆକ୍ରାନ୍ତ ହେଲେ। ଆପଣଙ୍କୁ ରୋଗ ହେଇଛି, ଆପଣ କାଶିଲେ ଛିଙ୍କିଲେ, ମୋ ଉପରକୁ ଆପଣଙ୍କ ନାକରୁ ଡ୍ରପଲେଟ ରୋଗ ମାନେ ଭୂତାଣୁ ଜଳକଣିକା ମୋ ଉପରକୁ ପଳେଇ ଆସିଲା।
ନିଶ୍ଚୟ କଥା
ତେଣୁ ମୁଁ ମଧ୍ୟ ହନ୍ତସନ୍ତ ହେଲି। ତେଣୁ ନିହାତି ସାମାଜିକ ଦୂରତ୍ୱ 2 ମିଟର ପର୍ଯ୍ୟନ୍ତ ରଖନ୍ତୁ।
ରଖନ୍ତୁ।
ଏଇ ମାନିବା ନିହାତି ଦରକାର।
ନିୟମ ମାନନ୍ତୁ।
ଭାଇ, ତେଣୁ କରିବା କଣ?
କଣ କରିବା?
ଭାଇ, ଆମେ କରିବା କଣ?
କଣ?
ଛିଙ୍କ କାଶ ବେଳରେ ମୁଖକୁ ମଧ୍ୟ ଘୋଡେଇ କରି ରଖିବା। ଭାଇ, ଛିଙ୍କ କାଶ ଠୁ ଆମେ ଦୂରରେ ରହିବା, ସେଥିପାଇଁ ମଧ୍ୟ ନିଜେ ସବୁବେଳେ ସଚେତନ ରହିବା।
ରହିବା।
ଆମକୁ କେମିତି ଛିଙ୍କ କାଶ ଜ୍ୱର ନ ହଉ।
ନ ହଉ।
ତେଣୁ ଆମେ ଆଉ କରିବା କଣ? ଛିଙ୍କ କାଶକୁ ଦୂରେଇବା, ମୁଖକୁ ଘୋଡେଇବା ମାସ୍କ ଦ୍ୱାରା।
ଘୋଡେଇବା।
ତେଣୁ ଛିଙ୍କିବା ବେଳେ, କାଶିବା ବେଳେ ନାକରେ ନାକରେ ରୁମାଲ, ଟିସୁ ପେପର, ନିଜର ଗାମୁଛା କାନି ଆଜ୍ଞା ଦେଇ ଘୋଡେଇ କରି ତେଣୁ ଏ କଥା ମଧ୍ୟ ମାନିବା।
ଛିଙ୍କିବା, ଯେତେ ଛିଙ୍କ ଆସିବ। ନଥାଲେ କହୁଛନ୍ତି।
ସାମାଜିକ ଦୂରତା ରଖିବା। ସାମାଜିକ ଦୂରତା 2 ମିଟର ରଖିବା। ଏ ରୋଗ ଆମକୁ ଆକ୍ରମଣ କରିପାରିବ ଆଉ କରିବା କଣ?
ପାରିବ ନାହିଁ। କଣ?
କାହାରି ସହିତ ହାତ ମିଳାଇବା ନାହିଁ କି?
ଆଉ ରାମ ଗୋବିନ୍ଦ ରାମ।
ଭାଇ, କାହାରି ସହିତ ହାତ ମିଳାଇବ ନାହିଁ କି?
ହରି ଗୋବିନ୍ଦ ରାମ।
ଭାଇରେ, ଭାବ ବଢିବାକୁ କୋଳା କୋଳି ହୁଅ ନାହିଁ କି?
ରାମ ଗୋବିନ୍ଦ ରାମ।
ଭାଇ, ଆଉ ତ ସେ ବେଳର ନମସ୍କାର ନାହିଁ।
ନାହିଁ।
ମୁହଁରେ ମୁହଁରେ ତ କେବେ କେହି ଜୟ ଜଗନ୍ନାଥ ବୋଲି କହିଲେ ବନ୍ଦେ ପୁରୁଷୋତ୍ତମ କହିଲେ, ବନ୍ଦେ ମାତରମ ବୋଲି କହିଲେ।
କହୁଛନ୍ତି।
କିନ୍ତୁ ଅନ୍ୟମାନେ କଣ କରୁଛନ୍ତି ଜାଣିଛୁ କି?
କଣ କରୁଛନ୍ତି?
ସାଙ୍ଗ ସାଙ୍ଗ ଦେଖିବୁ କି ଆଜ୍ଞା ସିଧା ହାତଟା ବଢେଇ ଦେଲେ।
ହ୍ୟାଣ୍ଡସେକ୍ କରି ପକଉଛନ୍ତି ଆଉ।
ତେଣୁ ଆମେ ହାତ କାହା ସାଥିରେ ମିଳେଇବାନି। ସାଙ୍ଗ ମନରେ ପଛେ ଅଭାବ ଧାରଣା ଆସୁ, ମତେ ଖରାପ ଭାବୁ, ସିଧାସଳଖ ଭାବରେ କହିଦେବା, ଭାଇରେ, ରୋଗ କଥା ଏମିତି ହାତ ମିଳେଇବା କଣ? କାହିଁକି?
କାହିଁକି?
ନା, ଆପଣ ବୁଲିବା ଭିତରେ କେଉଁଠି ନା କେଉଁଠି ଆପଣ ହାତ ଦେଇ ଲାଗିଥିବେ। ଆପଣଙ୍କ ହାତ କୋଉଠି ଲଗେଇଥିବେ, ଆପଣଙ୍କ ହାତ ନିଶ୍ଚୟ ରୋଗ ଜୀବାଣୁ କୋଉଠି ଲାଗି ଆସିଥିବ। ନାଇଁ ତ ମୁଁ ଏତେ ଆଡେ ବୁଲୁଛି, ମୁଁ କେଉଁଠି ହାତ ଦେଇଥିବି, କରୋନା ରୋଗୀ କାଶିଥିବ, ଛିଙ୍କିଥିବ, ସେ ଡ୍ରପଲେଟ ଗୁଡା ସେଠି ପଡିଥିବ, ମୁଁ ତାକୁ ହାତରେ ମୋର ଲାଗିଥିବ, ତେଣୁ ମୋ ଦେହରୁ ଗଲେ ମଧ୍ୟ ତୁମକୁ ରୋଗ ହବ।
ମୁଁ କାହିଁକି
ତେଣୁ ହାତ ମିଳେଇବାଟା ବଡ କଥା ନୁହଁ, ଆମ ଭାବ ଭାବରେ ରହୁ। ହଉ, ଜୟ ଜଗନ୍ନାଥ। କଣ ଅସୁବିଧା ହେଇଗଲା?
କିଛି ନାହିଁ।
ଭାଇ, ନମସ୍କାର।
ଠାକୁରଙ୍କ ଆଶୀର୍ବାଦ ହେଲା, ଇଆଡ଼େ ଆଶୀର୍ବାଦ ହେଲା, ଭାବ ହେଲା।
ତେଣୁ ଭାବ ବଢିବାକୁ ଆଜ୍ଞା ଆପଣ କୋଉଠି ବସିଛନ୍ତି, ଶୋଇଛନ୍ତି, ତାର ଠିକ ଠିକଣା ନାହିଁ। କୋଉଠି ଆପଣ ମଦ ଭାଟିରେ ବସିଥିଲେ ଠିକ ନାହିଁ।
ନା, ନା।
କୋଉଠି ଗଞ୍ଜେଇ ଖାଉଥିଲେ ଜଣା ନାହିଁ। କୋଉଠି ଚା ସଭା ଥିଲେ ଜଣା ନାହିଁ। କାହା କୋଉ କରୋନା ରୋଗୀ ସାଥିରେ ମିଶିଛନ୍ତି ତାହା ମଧ୍ୟ ଠିକ ନାହିଁ।
ନା, ନା।
ଆପଣ ମୋର ସାଙ୍ଗ ବୋଲି ଦୌଡ଼ିଲେ, ରବି।
ନାଇଁ ନାଇଁ, ହେଇପାରିବନି।
କାହିଁକି ଆଜ୍ଞା?
ଖରାପ ହବ କି?
ଏ ସବୁଟା କଣ?
କଣ?
ଏଇଟା କଣ ଆମ ସଂସ୍କୃତି? ନା, ଆମ ସଂସ୍କୃତି ନମସ୍କାରକୁ ଛାଡ଼ିଦେଲେ, ପାଦ ଛୁଇଁ ନମସ୍କାର କରିବା ଛାଡ଼ିଦେଲେ, ହାତ ମିଳେଇଲେ, କୋଳା କୋଳେଇଲେ। ସେ ତେଣୁ ଆମ ସଂସ୍କୃତିକି ଆମେ ଫେରି ଆସିବା।
ସେଇଟା ନାଇଁ, ବିଜ୍ଞାନ ଆସିଗଲା।
ଆରେ ବିଜ୍ଞାନ ଯୁଗ, ଆମର ବୈଜ୍ଞାନିକ ମାନେ କେତେ କଥା କଲେଣି। ଆଜି ପ୍ରାୟ ବିଜ୍ଞାନ ଭିତ୍ତିକ କାର୍ଯ୍ୟକ୍ରମ।